ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆମେ ଯଦି କରିବାକୁ ଚାହୁଁଛେ ଏବଂ କରିବାପଣ ଯଦି ଆମ ହୃଦୟରୁ ଆସୁଛି, ତେବେ ତାହା ଶ୍ରେଷ୍ଠ କର୍ମ ହେଇଥାଏ। ଆମ ସାମର୍ଥ୍ୟ ଅନୁସାରେ ଆମେ ଯଦି ବେଷ୍ଟ ଦେଇଛେ, ତାଠୁ ଅଧିକ ଆମେ କରିପାରିବାନି, ତାହେଲେ ଆମକୁ ଆପ୍ରିସିଏସନ୍ ନିଶ୍ଚୟ ମିଳିବ। ଗୋଟେ ଲୋକ ଦିନକୁ ଲକ୍ଷେ ଟଙ୍କା ଇନକମ୍ କରେ, ମାସକୁ ହେଲା 30 ଲକ୍ଷ। ଗୋଟିଏ ଜାଗାରେ ବିରାଟ ବଡ଼ ଯଜ୍ଞର ଆୟୋଜନ ହେଇଛି। ଯଦି ସିଏ ଲକ୍ଷେ ଟଙ୍କା ବି ସେଠି ଦାନ କଲା, ତେବେ ସେ ଗୋଟେ ଦିନର ମଜୁରୀ ଦାନ କଲା। ଗୋଟିଏ ଲୋକ ବିଲକୁ ଯାଏ ଖଟେ, ଦିନକୁ 400ରୁ 500 ଟଙ୍କା ରୋଜଗାର କରେ। ନୋ ସେଭିଙ୍ଗସ୍, ତା ପାଖରେ କିଛି ସେଭିଙ୍ଗସ୍ ନାହିଁ। ଯଦି ସେ 500 ଟଙ୍କା ପ୍ରଦାନ କରିଦେଲା, ତାହେଲେ ସେ ତାଠୁ ବେଶୀ ଦାନ କଲା। କାରଣ ଗୋଟିଏ ଲୋକ ଦିନକୁ ଲକ୍ଷେ ଟଙ୍କା ଖର୍ଚ୍ଚ କରିପାରେନି, ସେ ବହୁତ ସଞ୍ଚିତ ଅର୍ଥ ରଖେ। କିନ୍ତୁ ଯଦି 500 ଟଙ୍କା ଜଣେ ଦେଇଛି, ତାହେଲେ ସେ ତା ପେଟରୁ କାଟିକି ଦେଇଛି। ସାମର୍ଥ୍ୟ। ରାମାୟଣରେ ଏକ ଅପୂର୍ବ କାହାଣୀ ଶୁଣିବାକୁ ମିଳେ। ରାମ ଅଦୂରରେ ବସିଛନ୍ତି, ଦେଖିଲେ ଗୋଟେ ଗୁଣ୍ଡୁଚି ମୂଷା। ବାନର ସେନାମାନେ ବଡ଼ ବଡ଼ ପଥର ଖଣ୍ଡ ନେଇ ଫୋପାଡ଼ୁଥିବା ସମୟରେ ଦୌଡ଼ିକିରି ଯାଉଛି, ସମୁଦ୍ରର ଶଯ୍ୟାରେ ନିଜକୁ ଗଡ଼େଇ ଗଡ଼େଇ ଦେଉଛି। ଯେଉଁ ବାଲିମାନେ ତା ଦେହରେ ଲାଗୁଛନ୍ତି, ତାକୁ ଜାକିକି ରଖିଦେଉଛି। ଦୌଡ଼ି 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 ଆସୁଛି, ପୁଣି ଗଡ଼ି ଯାଉଛି ବନ୍ଧ ଉପରେ, ପୁଣି ଦୌଡ଼ି ଯାଉଛି। ରାମ ଦେଖି ଭାରି ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, କହିଲେ, ପ୍ରଭୁ, ମୁଁ ତ ବଡ଼ ବଡ଼ ପଥର ଖଣ୍ଡ ଟେକି ପାରିବିନି। ମୁଁ ଯେତିକି ବାଲି ଆଣୁଛି, ତାଠୁ ଅଧିକ ବାଲି ଆଣିପାରିବିନି, ତାଠୁ ଅଧିକ କରିପାରିବିନି। ଭଗବାନ ରାମ ହସିଲେ ଆଉ କହିଲେ, ତମେ ହେଉଛ ଶ୍ରେଷ୍ଠ, ସବୁଠୁ ଶ୍ରେଷ୍ଠ, ଯିଏ ମୋ ବନ୍ଧରେ ମୋତେ ସହାୟତା ଦେଇଛି। ଆଉଁସି ଦେଲେ। ଏତେ ମର୍କଟ, ବାନର, ଭଲ୍ଲୁକ ସହାୟତା କରିଥିଲେ, କିନ୍ତୁ ବନ୍ଧ ନିର୍ମାଣର ଚିହ୍ନ କେବଳ ଜଣଙ୍କ ପାଖରେ ଅଛି, ସେ ହେଉଛନ୍ତି ଗୁଣ୍ଡୁଚି ମୂଷା। 60 ପଉଟି ଜଗାକୁ ସମସ୍ତେ ଦିଅନ୍ତି, କିନ୍ତୁ ଜଗା କିଛି ଖାଇବାର ନଜିର କେବେ ନାହିଁ। ଖାଇଲା ସେଇଆକୁ ଯାକୁ ଦାସିଆ ବାଉରି ଦେଲା। କହିଲା, ମୋର ଗୋଟେ ବୋଲ ନଡ଼ିଆ ଗଛ, ପ୍ରଥମ ନଡ଼ିଆ ପଡ଼ିଛି, ମୋ ଇଚ୍ଛା ତୁ ଖାଇବୁ, ଖାଇବୁ ନା ଖାଇବୁନି? ଦାସେ ତମେ ନିଅ, ଜଗାକୁ ଦବ, ଯଦି ସେ ନ ଖାଇଲା ମୋତେ ଆଣି ମୋ ନଡ଼ିଆ ଫେରେଇ ଦେବ। ଜଗନ୍ନାଥ ଗ୍ରହଣ କଲେ ଆଉ ତାକୁ ଖାଇଲେ। ଦବାର ଆତ୍ମୀୟତା ଦରକାର, ଆତ୍ମ ବଢ଼ିବା ନୁହେଁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 7/12/2025 ରବିବାର, ପୌଷ କୃଷ୍ଣ ପକ୍ଷ। ଚନ୍ଦ୍ରମା ମିଥୁନ ରାଶି ରହିବେ ରାତି 10ଟା 39 ପର୍ଯ୍ୟନ୍ତ, ତାପରେ କର୍କଟକୁ ଯିବେ। ତିଥି ତୃତୀୟା, ସନ୍ଧ୍ୟା 6ଟା 25 ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ଆର୍ଦ୍ରା, ପ୍ରାତଃ 6ଟା 13 ପରେ ପୁନର୍ବସୁ, ରାତି 4ଟା 11 ଗତେ ପୁଷ୍ୟା। ଆଜି ଯୋଗିନ ରହିବେ ଆଗ୍ନେୟ କୋଣରେ, ସନ୍ଧ୍ୟା 6ଟା 25 ଗତେ ନୈଋତ୍ୟକୁ ଯିବେ। ରାହୁକାଳ ଦିବା 3ଟା 42ରୁ ଆରମ୍ଭ ହୋଇ 5ଟା 3ରେ ସରିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 55ରୁ 9ଟା 6, ଦିବା 12ଟା 59ରୁ 2ଟା 53, ଦିବା 3ଟା 36ରୁ 3ଟା 42, ରାତି 7ଟା 41ରୁ 9ଟା 26, ରାତି 12ଟା 4ରୁ 1ଟା 17, ରାତି 2ଟା 55ରୁ 6ଟା 13। ଆଜି କନ୍ୟା ରାଶିର ଘାତଚନ୍ଦ୍ର ରାତି 10ଟା 39 ପର୍ଯ୍ୟନ୍ତ, ଘାତବାର ମେଷ ରାଶିର, ଘାତ ସିଂହ ଧନୁ କୁମ୍ଭ ରାଶିର, ସନ୍ଧ୍ୟା 6ଟା 25 ଗତି ତୁଳା ଓ ମକର ରାଶିର, ଘାତ ନକ୍ଷତ୍ର କୁମ୍ଭ ରାଶିର ପ୍ରାତଃ 6ଟା 13 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ଚନ୍ଦ୍ର ଓ ବୃହସ୍ପତି, ସିଂହ ରାଶିରେ କେତୁ, ବିଛା ରାଶିରେ ରବି, ବୁଧ, ଶୁକ୍ର ଓ ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ମେଷରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ସାହସୀ ହେବେ, ଅନ୍ତର୍ନିହିତ ଚେତନାର ବିକାଶ ହେବ। ଆଜି କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ଆପଣ ସମସ୍ତଙ୍କ ମନ କିଣିବାରେ ସଫଳ ହେବେ। ଅନେକ ପରିଶ୍ରମ ମଧ୍ୟ କରିବେ। ଆଜିର ଦିନ ଆପଣଙ୍କୁ ସାହସୀ କରିବ।
ଅନ୍ତର୍ନିହିତ ଶକ୍ତିକୁ ଉର୍ଦ୍ଧ୍ୱମୁଖୀ କରିବ। ଆଜିର ଦିନ ଆପଣଙ୍କୁ ଏମିତି ଏକ କାର୍ଯ୍ୟରେ ସଫଳତା ଦେବ, ଯେଉଁ କାର୍ଯ୍ୟକୁ କରିବା ପାଇଁ ଆପଣ ବାରମ୍ବାର ଚେଷ୍ଟା କରୁଥିଲେ, ଇଚ୍ଛା ବି କରୁଥିଲେ। ଆଜିର ଦିନଟି ଆପଣଙ୍କ ପାଇଁ ସୌମ୍ୟ ରହିବ, କିନ୍ତୁ କିଛି ପରିମାଣରେ ସତର୍କତା ଅବଲମ୍ବନୀୟ। ଏତେ ବେଶୀ ରିସ୍କ ନିଜ ଲାଇଫରେ ନେବେନି। ଆଜିର ସ୍ପେଶାଲ ମେସେଜ କ'ଣ ଅଛି ଆପଣଙ୍କ ପାଇଁ, ଆସନ୍ତୁ ଦେଖିନେବା। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ ଅଛି, ଆପଣଙ୍କ ରିଲେସନସିପ୍ର କ୍ୱାଲିଟି ସିଧାସଳଖ ଆପଣଙ୍କ ଲାଇଫ୍ ସହିତ ଯୋଡ଼ି ହେଇକି ଅଛି। ତ ରିଲେସନସିପ୍କୁ ବହୁତ ବେଶୀ ସୁନ୍ଦର କରିବାକୁ ଚେଷ୍ଟାଟିଏ କରନ୍ତୁ। ପ୍ରତିକାର, ଆଜି ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବେ। ଦେଖିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ବ୍ୟସ୍ତତା ବିବ୍ରତତା ଭିତରେ ଆଜିର ଦିନ ଆପଣଙ୍କର କଟିବ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ମେଣ୍ଟାଲି ଇମ୍ବାଲାନ୍ସ ଦେଇପାରେ। ଆପଣଙ୍କୁ ଦୁଃଖକୁ ଭୁଲିବାକୁ ପଡ଼ିବ, ଅତୀତକୁ ଭୁଲିବାକୁ ପଡ଼ିବ, ବର୍ତ୍ତମାନରେ ଯାହା ଅଛି ତାକୁ ନେଇ ଆଗକୁ ବଢ଼ିବାକୁ ପଡ଼ିବ। କର୍ମକ୍ଷେତ୍ରରେ କାହାରି କଥାକୁ ଭ୍ରୂକ୍ଷେପ ନ କରି କାମ କରି ଚାଲନ୍ତୁ। ସମ୍ପର୍କରେ ଅନ୍ୟମାନଙ୍କର ମନକୁ ଚିହ୍ନିବାକୁ ଚେଷ୍ଟା ନ କରି ନିଜ ମନକୁ ନିଜେ ଚିହ୍ନନ୍ତୁ, ନିଜ ଅନ୍ୟମାନଙ୍କ ହିସାବରେ ନିଜକୁ ବଦଳାଇ ଦିଅନ୍ତୁ। ହେଲ୍ଥର କେୟାର ନେବା ଦରକାର। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବା କରଣୀୟ। ଦେଖିବା ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ରହୁଛି। ଆଜିର ଦିନ ଆପଣଙ୍କ ପାଇଁ, ଯଦି ଆପଣ ଦେଖୁଛନ୍ତି କିଛି ଡାର୍କନେସ୍ ଅଛି, ତେବେ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୟାଣ୍ଡେଲଟି ଲଗେଇ ଦିଅନ୍ତୁ ଏବଂ ଆପଣ ଅନ୍ଧାରକୁ ନ ଚାହିଁ ସେଇ ଆଲୋକର ଶିଖାକୁ ଚାହାନ୍ତୁ। ସେଇ ପର୍ଯ୍ୟନ୍ତ ଚାହାନ୍ତୁ ଯେପର୍ଯ୍ୟନ୍ତ ଅନ୍ଧକାର ଦୂରେଇ ଯାଇନି। ବାକି ତକ ଅନ୍ଧାରକୁ ଭୁଲି ଯାଆନ୍ତୁ। ମେସେଜ ସେମ୍। ଅତଃ ଆଜି ପ୍ରତିଟି ଅନ୍ଧାରକୁ ଭୁଲିବାର ଅଛି, ପ୍ରତିଟି ଆଲୋକକୁ ମନେ ପକାଇବାର ଅଛି। ପ୍ରତିକାର, ଆଜି ନିଶ୍ଚୟ ବଜରଙ୍ଗ ବାଣ ପାଠ କରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି, ଆସନ୍ତୁ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଦ ମ୍ୟାଜିସିଆନ୍। ଭଲ ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଇନ୍ସପାରେସନ୍ର ଡେ ରହିବ। ନିଜକୁ ପ୍ରୁଭ୍ କରିବାରେ ଆପଣ ସଫଳ ହେବେ। ପ୍ରତିଟି କାମନା ଆପଣଙ୍କର ପୂର୍ଣ୍ଣ ହେବ। ଇଚ୍ଛା କରୁଥିବା ମଣିଷ ବଢ଼ିଆରେ କଥା ହେବ। ଆପଣଙ୍କ ଅଫିସରେ ସମସ୍ତଙ୍କର ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ପୂର୍ଣ୍ଣ ଭାବମୂର୍ତ୍ତିଟି ଆପଣଙ୍କ ଆଡ଼କୁ ମାଡ଼ି ଆସିବ। ଗୋଟେ ସୁନ୍ଦର ଆର୍ଥିକ ସମ୍ପତ୍ତିର ଦିନ ରହିବ। ମାନ ସମ୍ମାନମୟ ଦିନ ରହିବ। ଆର୍ଥିକ ଜୀବନଧାରା ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆପଣ ଦୂରଯାତ୍ରା କରିପାରନ୍ତି। ମାନସିକ ସୁଖ ଆପଣଙ୍କୁ ମିଳିବ। ଇଚ୍ଛା କରୁଥିବା ଦିଗରୁ ଧନପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଦେଖିବା ସ୍ପେଶାଲ ମେସେଜ କ'ଣ ଅଛି ଆପଣଙ୍କ ପାଇଁ। ଆପଣଙ୍କର ଏମ୍, ଆପଣଙ୍କର ଯାହା ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ପୂର୍ଣ୍ଣ ହେବ। ଆପଣଙ୍କୁ କିଛି ଚାନ୍ସ ମିଳିବ, ଯେଉଁ ଚାନ୍ସର ସଦୁପଯୋଗ କରନ୍ତୁ। ଆପଣ ଆଜି ଦିନଟିକୁ ଗୋଟେ ସକ୍ସେସ୍ ଡେ ଭାବେ ପାଇବେ। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଆପଣଙ୍କ ପାଇଁ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦେଖିବା କ'ଣ କାର୍ଡ଼ ଆସୁଛନ୍ତି। ଟୁ ଅଫ୍ ୱାନ୍ସ। ତ ଟୁ ଅଫ୍ ୱାନ୍ସ ଏଇ କଥା କୁହନ୍ତି ଯେ ଆପଣଙ୍କର ପ୍ଲାନିଂ ସକ୍ସେସ୍ ହେଇଛି। ଆପଣ ଯେଉଁ ଜାଗାକୁ ଚାହୁଁଥିଲେ ଯିବା ପାଇଁ ଯାଇସାରିଛନ୍ତି। ତୀର୍ଥାଟନ, ତୀର୍ଥ ଭ୍ରମଣ, ଦୂର ଜାଗାକୁ ବୁଲିଯିବାର ଇଚ୍ଛା ଆପଣଙ୍କର ଚରିତାର୍ଥ ହେଇଛି। ଟୁ ଅଫ୍ ୱାନ୍ସ ଏଇ କଥା କହନ୍ତି ଯେ ଆପଣ ବହୁତ ବେଶୀ ସଫଳ ହେଇସାରିଛନ୍ତି। ହେଲ୍ଥ ବହୁତ ଭଲ ଅଛି, ଅନ୍ୟମାନଙ୍କ ସହିତ ରିଲେସନସିପ୍ ବହୁତ ଭଲ ଅଛି। କିନ୍ତୁ ଆପଣ ଏବେ କର୍ମବାଦୀ ହେଇ ହେଇ ଚାଲିଛନ୍ତି। କର୍ମାଭିମୁଖୀ ଆପଣ ହେଇଛନ୍ତି। କର୍ମ ଉପରେ ବେଶୀ ବେଶୀ ଗୁରୁତ୍ୱ ଦେଉଛନ୍ତି। ବାହ୍ୟ ଆଡ଼ମ୍ବରଠୁ ଦୂରରେ ଆପଣ ନିଜ ସହିତ ନିଜେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆପଣଙ୍କ ପାଇଁ ଗୋଟେ ଭିନ୍ନାଭିମୁଖୀ ଦିନଟିଏ ଈଶ୍ୱରଙ୍କ କୃପାରୁ ଆଜି ଆପଣଙ୍କ ଆଡ଼କୁ ବାଟ କଢ଼େଇବ। ଆଜିର ଦିନ ଆପଣଙ୍କ ପାଇଁ ଏକ ନବ୍ୟ ନୂତନ ଚିନ୍ତା ଚେତନାକୁ ଆଣି ପାଖରେ ପହଞ୍ଚେଇବ।
ଦେଖିବା ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ। Find three different way to say yes today. ଆପଣ ପ୍ରତି କଥାକୁ ହଁ ହିଁ କହିବେ, କୌଣସି କଥାକୁ ମନା କରିବେନି, ସବୁଥିରେ ସକ୍ସେସ୍ ହେବେ। କିନ୍ତୁ ସୌମ୍ୟତା ଆଚରଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରିବେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ଗ୍ରେଟ୍ ୟେସ୍। ଆଜି ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ସିଂହ ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି କାର୍ଡ଼। ଦ ଫୁଲ୍। ଦ ଫୁଲ୍ ଏଇ କଥା କହନ୍ତି, ଶୁଭଙ୍କ ଏକ ଆଉ ଶୁଭ ରଙ୍ଗ ଲାଲ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଆପଣ ସବୁ ଜାଣିଛନ୍ତି, ଠିକ୍ ଅଛି, କିନ୍ତୁ ଅନ୍ୟମାନଙ୍କର ଆଡ଼ଭାଇସ୍କୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଆପଣ ହେଲ୍ଥର କେୟାର ନେବାକୁ ପଡ଼ିବ, ମାଇଣ୍ଡକୁ ପରିପକ୍ୱ କରିବାକୁ ପଡ଼ିବ, ଇନୋସେନ୍ସନେସଟାକୁ କାଢ଼ିକି ଫୋପାଡ଼ି ଦେବାକୁ ପଡ଼ିବ। ଆପଣ ଯାହା ଆସୁଛି ସ୍ପଣ୍ଟାନିୟସଲି ତାକୁ ନ କରିକିରି କ'ଣ କଲେ କ'ଣ ହେବ, କ'ଣ କଲେ ଠିକ୍ ହେବ, କ'ଣ କଲେ ଭୁଲ ହେବ, ସେ ଦିଗରେ ଆପଣଙ୍କୁ ଦୃଷ୍ଟିପାତ କରିବାକୁ ପଡ଼ିବ। କିଛି ନୂଆ ଆରମ୍ଭ ଆପଣଙ୍କ ପାଇଁ ହେବାକୁ ଯାଉଛି, କିନ୍ତୁ ସେ ନୂଆ ଆରମ୍ଭକୁ ଆପଣ ସାଦରେ ଗ୍ରହଣ କରନ୍ତୁ। ପ୍ରତିଟି ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ। ଆଜି ରିଲେସନସିପ୍ ଆପଣଙ୍କ ପାଇଁ ନଗଣ୍ୟ ହୋଇପାରେ। କର୍ମ ଆପଣଙ୍କ ପାଇଁ ଏମିତି ଗୋଟେ ଆଉଟ୍ ଅଫ୍ ସୋର୍ସ ହେଇପାରେ ବା ହଁ ହେବ ତ, ପ୍ରତି କଥାକୁ ଲାଇଟଲି ନେଇପାରନ୍ତି, କିନ୍ତୁ ହେଲ୍ଥର କେୟାର ନେବା ଦରକାର। ଆଜି ଦିନଟିକୁ ଟିକେ ଆପଣ ଅନ୍ତରଙ୍ଗତା ସହିତ ଅନୁଭବ କରିବା ଦରକାର, କାରଣ ଆଜି ପ୍ରତିଟି କାମ ଆପଣଙ୍କ ମେବି ଭିତରେ ରହିଯିବ। ଆଜି ଆପଣଙ୍କ ମେସେଜ ହେଲା ଯେ କିଛି କିଛି ଦିନ କଠିନ ହେଇଥାଏ, ଆପଣ ଯଦି ସେ କଠିନତାକୁ ଆପ୍ରିସିଏଟ୍ କରୁଛନ୍ତି, ତେବେ ସେଟା ସହଜ ହେଇଯିବ। କଠିନତାକୁ ଛାଡ଼ି ଦୌଡ଼ିଲେ କାମ କିଛି ହେବନି। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା ଯେ ଆପଣଙ୍କ ପାଇଁ କ'ଣ କାର୍ଡ଼ ଆସୁଛନ୍ତି, ଆପଣଙ୍କ ପାଇଁ କ'ଣ ମେସେଜ ଆସୁଛନ୍ତି ଆଜିର। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି King of Pentacles. King of Pentacles ଗୋଟେ ମେଜର ଆର୍କେନା, ସବୁବେଳେ ପଜିଟିଭ୍ ଜୋନ୍ ଆଡ଼କୁ ଆମକୁ ବାଟ କଢ଼େଇ ନିଏ। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ୟେସ୍ କଥା କହେ। ଆପଣ କିଛି ନୂଆ ବିଜନେସ୍ର ପ୍ଲାନ୍ କରୁଛନ୍ତି, ବିଜନେସ୍ରେ କିଛି ଆଡ଼୍ କରିବାର ପ୍ଲାନ୍ କରୁଛନ୍ତି, ସଫଳ ହେବେ। ଆପଣଙ୍କୁ କିଛି ନୂଆ ଜବ୍ର ଅପରଚ୍ୟୁନିଟି ମିଳିବ। ଆପଣ କିଛି କଥାର ଲିଡରସିପ୍ କ୍ୟାରେକ୍ଟର ନେବେ। ଆପଣ ଲାଇଫ୍ର ସିକ୍ୟୁରିଟିନେସ୍ ଆଜି ଦିନରେ ପାଇବେ। ଗୋଟେ ଭଲ ଡିସିପ୍ଲିନ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଉଛନ୍ତି। ନିଜ ପଦ ମର୍ଯ୍ୟାଦା, ନିଜ କର୍ମ ପାଇଁ ଆପଣ ଖୁସି ଅନୁଭବ କରୁଛନ୍ତି। ଆଜିର ଦିନରେ ଆପଣ ନିଜ ଲାଇଫ୍ରେ ଭାରି ହାପି ଅଛନ୍ତି ଏବଂ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ମଧ୍ୟ ପାଉଛନ୍ତି। ଦେଖିବା କ'ଣ ଆସୁଛନ୍ତି ମେସେଜ ଆପଣଙ୍କ ପାଇଁ। ଆଜି ଆପଣ ଏମିତି କିଛି କରିବେ ଯେଉଁଟା ଆଗରୁ କେବେ କରିନାହାନ୍ତି। ଆପଣଙ୍କ ଭିତରେ ବହୁତ ବଢ଼ିଆ ଧୈର୍ଯ୍ୟ ଶକ୍ତି ଦେଖିବାକୁ ମିଳିବ। ଆପଣ ଆଜି କୌଣସି ଗୋଟେ ପାଣି ଜାଗା, ସମୁଦ୍ର, ନଦୀ ଆଦି ବୁଲିବା ପାଇଁ ଯାଇପାରନ୍ତି। ଆପଣ କିଛି ଷ୍ଟ୍ରେଞ୍ଜର, କିଛି ନୂଆ ମଣିଷମାନଙ୍କ ସହିତ ନିଜର ସମ୍ପର୍କକୁ ବୃଦ୍ଧି କରିପାରନ୍ତି ଏବଂ କିଛି ଲାଇଫ୍ର ଚ୍ୟାଲେଞ୍ଜକୁ ମଧ୍ୟ ପଜିଟିଭଲି ଆକ୍ସେପ୍ଟ କରି ସେଥିରେ ଆପଣ ମୁକ୍ତ ପାଇପାରନ୍ତି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ କନ୍ୟା ରାଶିର ବ୍ୟକ୍ତିମାନେ। ତୁଳାରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ସିକ୍ସ ଅଫ୍ ୱାନ୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସିକ୍ସ ଅଫ୍ ୱାନ୍ଡସ୍ ସବୁବେଳେ ପଜିଟିଭ୍ କଥା କହେ। ସିକ୍ସ ଅଫ୍ ୱାନ୍ଡସ୍ ସବୁବେଳେ ବିଜୟର ବାର୍ତ୍ତା ଦିଏ। ସିକ୍ସ ଅଫ୍ ୱାନ୍ଡସ୍ ସବୁବେଳେ ମିତ୍ରମାନଙ୍କର ଉପସ୍ଥିତିକୁ କାମନା କରେ। ସିକ୍ସ ଅଫ୍ ୱାନ୍ଡସ୍ ସବୁବେଳେ କହେ ଯେ ଆପଣ କର୍ମବୀର, କର୍ମରେ ଜିଅନ୍ତି, କର୍ମରେ ମରନ୍ତି, କର୍ମକୁ ଗୁରୁତ୍ୱ ଦିଅନ୍ତି ଆଉ ସବୁ କଥାକୁ ଭୁଲି ଯାଆନ୍ତି। ଆଜି ଆପଣଙ୍କର ଦିନଟି ଲଙ୍ଗ୍ ଡିଷ୍ଟାନ୍ସର ରନର୍ କରାଇବ। ଆପଣ ଶତ୍ରୁମାନଙ୍କୁ ଭୁଲିଯାଇ ମିତ୍ରତାର ଆବରଣ ଭିତରେ ନିଜକୁ ଖୋଜି ପାଇବେ। ଗୋଟେ ସୁଖଦ ପାରିବାରିକ ଅଭିସନ୍ଧି ଜୀବନ, ଗୋଟେ ସୁଖଦ ଅବଲୋକନ, ସୁଖର ସୁଖଦ ଖାଦ୍ୟ, ସୁଖଦ ମିତ୍ରମାନଙ୍କର ଅବସ୍ଥିତି, ରାଜନୈତିକ ବ୍ୟକ୍ତିମାନଙ୍କର ସହଜ ଆଉ ସରଳ ଢଙ୍ଗରେ ବିଜୟର ଆଶା ଆଜି ଦିନରେ ଦେଖାଯାଉଛନ୍ତି। ତେବେ ଆପଣଙ୍କ ପାଇଁ କ'ଣ ସ୍ପେଶାଲ ମେସେଜ ଅଛନ୍ତି ଦେଖିନେବା। ଆପଣଙ୍କ ଲାଇଫ୍ର ବେଷ୍ଟ ଆଜି ଦିନରେ ଆପଣଙ୍କ ପାଖକୁ ଆସୁଛି, ୱେଟ୍ କରନ୍ତୁ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭିଜୁଆଲାଇଜ୍ ହେଉଛନ୍ତି ପେଜ୍ ଅଫ୍ ସୋର୍ଡସ୍।
ପେଜ୍ ଅଫ୍ ସୋର୍ଡ ସବୁବେଳେ ନୂଆ ନୂଆ କଥା କହେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତ ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କିଛି ନୂଆ ରାସ୍ତା, ନୂଆ ଦିଗ ତିଆରି ହେବ। ଆପଣ କିଛି ନୂଆ ପଥର ପଥିକ ହେବେ। ଆପଣ ସମ୍ମାନର ଅଧିକାରୀ ହେବେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆପଣ ଲାଇଫକୁ ଅନ୍ୟମାନଙ୍କ ସହିତ ବଢ଼ିଆ ସେ କମ୍ୟୁନିକେଟ୍ କରିବାରେ ସଫଳ ହେଉଛନ୍ତି। ଜୀବନର କିଛି ନବ୍ୟ ନୂତନ ଅନୁଭବ ଆପଣ କରିବେ। ଆଜି ଦିନରେ ସମସ୍ତଙ୍କର ସହଯୋଗ ଆପଣ ପାଇବେ। ଆପଣଙ୍କ ଉର୍ଜା ଆଉ ଆପଣଙ୍କ ସ୍ନେହ ଦେଖି ଅନ୍ୟମାନେ ଆଶ୍ଚର୍ଯ୍ୟଚକିତ ହେବେ। ଆପଣ ସମୟ ଆପଣଙ୍କ ସାଥିରେ ଅଛି, ରହିବ, ରହିଥିବ। ଆପଣଙ୍କ ଆଇଡ଼ିଆ ଅନ୍ୟମାନଙ୍କ ମନକୁ ଛୁଇଁବ। ହେଲ୍ଥ ବହୁତ ଭଲ ରହିବ। ଆଜିର ସ୍ପେଶାଲ ମେସେଜ କ'ଣ ଅଛି ଦେଖିନେବା। ଆପଣଙ୍କୁ ଆଜି ଗୋଟେ ବ୍ୟୁଟିଫୁଲ୍ ଚାନ୍ସ ମିଳିବାକୁ ଯାଉଛି। ଆପଣ ଆଜି ଗୋଟେ ଅଲଗା ପ୍ୟାଟର୍ନର ଲାଇଫ୍ଟିଏ ଜିଉଁଛନ୍ତି। ଆପଣଙ୍କୁ ୟୁନିଭର୍ସରୁ କିଛି ଗୋଟେ ଗିଫ୍ଟ ମିଳିବ, ଈଶ୍ୱରଙ୍କ ତରଫରୁ ଗୋଟେ ଉପହାର ମିଳିବ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ସମ୍ପର୍କରେ ଜାଣିବା, ଦେଖିବା କ'ଣ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଆପଣଙ୍କ ପାଇଁ। ତ ଆପଣଙ୍କ ପାଇଁ ଧନୁରାଶିର ବ୍ୟକ୍ତିମାନେ ଭିଜୁଆଲାଇଜ୍ ହେଉଛନ୍ତି କାର୍ଡ଼ ଦ ଚାରିୟଟ୍। ଦ ଚାରିୟଟ୍ ଏଇ କଥା କହନ୍ତି ଯେ ଆପଣ ଇଚ୍ଛା ଶକ୍ତିକୁ ବାନ୍ଧିବାରେ ସଫଳ ହେବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। Will power ଭାରି ବଢ଼ିଆ ରହିବ। କର୍ମ ଜୀବନ ଭାରି ଶାଣିତ ହେବ। ନିଜ ଉପରେ ବଢ଼ିଆ କଣ୍ଟ୍ରୋଲ ରହିବ। ଆଜିର ଦିନ ଆପଣଙ୍କୁ ବିଜୟ କରିବ। ନିଜ କାମ ଉପରେ ଡିଟର୍ମିନେସନ୍ ଆପଣଙ୍କର ବହୁତ ମଜବୁତ ରହିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ଦେବାର ଅଭୀପ୍ସାଟିଏ ତିଆରି ହେବ। ଆପଣ ଜୀବନଚର୍ଯ୍ୟା ଭାରି ଶାନ୍ତ କାନ୍ତ କମନୀୟ ରହିବ। ଆର୍ଥିକ ସୁଖ ନିହାତି ମିଳିବ। ଅନେକ ଆନନ୍ଦ ଆପଣ ଜୀବନରେ ଅନୁଭବ କରିବେ। ଆର୍ଥିକ ସୁଖବୋଧ ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ଜୀବନର ସୁଖଦ ପ୍ରାପ୍ତି ଆପଣଙ୍କ ପାଇଁ ଅପେକ୍ଷା ରଖିଛନ୍ତି। କିଛି ସମୟ ଆପଣଙ୍କ ପାଇଁ ଆଚ୍ଛା ରହିବ ଏବଂ ଭଲ ସମୟ ଦେଇ ଆପଣ ଗତି କରିବେ। ଆର୍ଥିକ ଜୀବନଚର୍ଯ୍ୟା ଭାରି ବଢ଼ିଆ ଅନୁଭବ ଦେବ ଆପଣଙ୍କ ପାଇଁ। ମାନ ସମ୍ମାନର ଦିନଟିଏ ରହିବ। ଭଲ ଦିନଟିଏ, ଦିନଟିର ଉପଭୋଗ କରନ୍ତୁ। ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା ଯେ ଆପଣ ଆଜି ମନକୁ ସ୍ଥିର ରଖନ୍ତୁ ଏବଂ ଆପଣ ନିଜେ ସ୍ଥିର ରୁହନ୍ତୁ। କୌଣସି ଯଦି ବ୍ୟାଡ୍ ସିଚୁଏସନ୍ ପାଉଛନ୍ତି, କିଛି ଲୋକଙ୍କର କୁକଥା ଦେଖୁଛନ୍ତି, ସେ ଜାଗା ଛାଡ଼ି ପଳାଇ ଆସନ୍ତୁ। ସେଠି ଆପଣ ନିଜକୁ ଆଡ଼ଜଷ୍ଟ କରନ୍ତୁନି। ଆଡ଼ଜଷ୍ଟ କଲେ ବିପଦରେ ପଡ଼ିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ନିଜକୁ ଟିକେ ସ୍ଥିର ରଖିବା ପାଇଁ ଆଜିର ଦିନରେ ଆଡ଼ଭାଇସ୍ ଦିଆଯାଉଛନ୍ତି। ଦେଖିବା ମକର ରାଶି ପାଇଁ କ'ଣ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜି ଫାଇଭ୍ ଅଫ୍ ୱାନ୍ଡସ୍ ଭିଜୁଆଲାଇଜ୍ ହେଉଛନ୍ତି। କିଛି କନଫ୍ଲିକ୍ଟ, କିଛି ବିବାଦ, କାହା ସହିତ ମତଭେଦ, ସ୍ଥିର ରୁହନ୍ତୁ। କ୍ରୋଧକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଯେତେ ନିଜେ ସ୍ଥିର ରହିବେ, ସେତେ ଭଲ କଥା। ଯେତେ ବିବାଦଠୁ ନିଜକୁ ଦୂରେଇକି ରଖିବେ, ସେତେ ଭଲ କଥା। ଅଫିସରେ, ବାହାରେ, ଘରେ ସବୁଠୁ ସ୍ଥିର ରୁହନ୍ତୁ। କୌଣସି କାମରେ ଆପଣ ଅଧାରୁ ଛାଡ଼ିକି ଆସନ୍ତୁନି। ଜୀବନସାଥୀଙ୍କ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଇନଭେଷ୍ଟମେଣ୍ଟ କଲାବେଳେ ବଢ଼ିଆ ସେ ନିଜର କେୟାର ନିଅନ୍ତୁ। ଆଜି ବିଦ୍ୟାର୍ଥୀମାନେ ବିଶେଷ ଭାବେ ପାଠପଢ଼ା ପ୍ରତି ଯତ୍ନବାନ ହୁଅନ୍ତୁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟିକୁ ଟିକେ ଜଗି ରଖି କାଟିଦେଲେ ଭାରି ଭଲ କଥା। ଆଜି କାହାରି ମନ ଦୁଃଖ କରନ୍ତୁ ନାହିଁ। ଦେଖିବା ସ୍ପେଶାଲ ମେସେଜ କ'ଣ ଆସୁଛନ୍ତି ଆପଣଙ୍କ ପାଇଁ। ଆପଣ ନିଜର ଫିଲିଂ ସହିତ କନେକ୍ଟ ହୁଅନ୍ତୁ। କୌଣସି ରାସନାଲ ଥଟ୍କୁ କାଢ଼ିକିରି ବାହାରକୁ ଫୋପାଡ଼ି ଦିଅନ୍ତୁ ବା କୁଚିନ୍ତା, ନେଗେଟିଭ୍ ଥଟ୍କୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଆପଣ ବାସ୍ତବବାଦୀ ହୁଅନ୍ତୁ, କିନ୍ତୁ କିଛି ପରିମାଣରେ ଇମୋସନକୁ ମଧ୍ୟ ନିଜ ଭିତରେ ତିଆରି କରନ୍ତୁ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ, ଦିନଚର୍ଯ୍ୟା ଆରମ୍ଭ କରିବେ। ଏବେ ଅନ୍ତିମ ରାଶି ନାଇଁ, କୁମ୍ଭ ରାଶି ସମ୍ପର୍କରେ ଦେଖିବା ଯେ କ'ଣ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଆପଣଙ୍କ ପାଇଁ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଭିଜୁଆଲାଇଜ୍ ହେଉଛନ୍ତି ଦ ଲଭର୍ସ। ଦ ଲଭର୍ସ ଗୋଟେ ବଢ଼ିଆ କାର୍ଡ଼। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଟିକେ ରୋମାଣ୍ଟିକ୍ ରୋମାଣ୍ଟିକ୍ ଲାଗିବେ। ନିଜ ରିଲେସନସିପ୍କୁ ନେଇକରି ଭାରି ବ୍ୟସ୍ତ ରହିବେ। ଆଜି ଜୀବନର ମଧୁରତାକୁ ଆପଣ ଛୁଉଁଛନ୍ତି, ସ୍ପର୍ଶ ବି କରୁଛନ୍ତି। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ସମୟ ସହିତ ନିଜକୁ ବହୁତ ବେଶୀ ପରିବର୍ତ୍ତନ କରିବାର ଅବସରଟି ଆପଣଙ୍କ ଭିତରେ ତିଆରି ହେବ। ଆଜି କାହାର ମନ କଥା ପଢ଼ିବାରେ ସଫଳ ହେବେ, ମନ କଥା ବୁଝିବାରେ ସଫଳ ହେବେ। ମନ ଲାଖି ଖାଇବା, ମନ ଲାଖି ପିନ୍ଧିବା, ମନ ଲାଖି ଜାଗାକୁ ବୁଲିଯିବା, ଏ ସମସ୍ତ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ତାହା ବିଜନେସ୍ ହେଉ, ବ୍ୟାପାର ହେଉ, କର୍ମ ହେଉ, ସାମାଜିକ ଜୀବନଚର୍ଯ୍ୟା ହେଉ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରନ୍ତି, ସେମାନଙ୍କ ପାଇଁ ଭାରି ଭଲ ସୁଯୋଗ ମିଳିବ। ଯାନବାହନ ସୁଖ ରହିଛନ୍ତି। ଦେଖିବା ଈଶ୍ୱରଙ୍କର ମେସେଜ, ବାର୍ତ୍ତା ଆପଣଙ୍କ ପାଇଁ କ'ଣ ଅଛି।
ଆଜି ବହୁତ ସମୟ ପର୍ଯ୍ୟନ୍ତ ଆପଣ ନିଜ ଇଚ୍ଛାକୁ ଯଦି ବଳବତ୍ତର କରି ରଖୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ସଫଳତା ଆଣିଦେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରିବେ ଏବଂ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା ଆପଣଙ୍କ ପାଇଁ କ'ଣ ଆସୁଛନ୍ତି କାର୍ଡ଼, କେଉଁ କାର୍ଡ଼ ଆପଣଙ୍କ ପାଇଁ ଭିଜୁଆଲାଇଜ୍ ହେଉଛନ୍ତି। ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଭିଜୁଆଲାଇଜ୍ ହେଉଛନ୍ତି card the Wheel of Fortune. Wheel of Fortune, Wheel of Fortune ଭଲ କଥାଟିଏ। ତ ଆପଣଙ୍କର ଗୁଡ୍ ଲକ୍ର କଥା କହିବା, ଭଲ କର୍ମର କଥା କହିବା, ଆର୍ଥିକ ସୁଖବୋଧର କଥା କହିବା, ମାନ ସମ୍ମାନର କଥା କହିବା, କର୍ମବାଦୀ ହେବାର କଥା କହିବା। ଆପଣ ଡେଷ୍ଟିନି, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆଜିର ଦିନରେ ଆପଣ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟରେ ନିଜକୁ ପାଇବେ। ଆପଣ ସଫଳତା ଆଡ଼କୁ ନିଜକୁ ବାଟ କଢ଼େଇ ନେବାରେ ସଫଳ ହେବେ। ଜୀବନ ଭାରି ମିଠା ଲାଗିବ, ମଧୁର ଲାଗିବ। ଆଜି ଶତ୍ରୁମାନେ ଆପଣା ଛାଇ ମିତ୍ରତା ଆଚରଣ କରିବେ। ଆପଣ ନିଜର ବାସ୍ତବତା ଜୀବନ ଆଡ଼କୁ ନିଜକୁ ବାଟ କଢ଼େଇ ନେବେ। କ'ଣ ମେସେଜ ଆସୁଛନ୍ତି ଦେଖିନେବା। ଆଜି ଗୋଟେ ମ୍ୟାଜିକ୍ ଆପଣଙ୍କ ସହିତ ହେବାକୁ ଯାଉଛି। କିଛି ଗୋଟେ ରିୱାର୍ଡ଼ ଆପଣଙ୍କୁ ମିଳିବ। ଆପଣ ଗୋଟେ ବହୁତ ବଡ଼ ସମ୍ମାନର ଅଧିକାରୀ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ ସମ୍ପର୍କରେ ଆପଣଙ୍କୁ ଗୋଟେ ବଢ଼ିଆ ସୂଚନା ଦେବି। ଆଜିର ବିଶେଷ ଉପାୟ ଗୋଟେ ସ୍ତୋତ୍ର ସମ୍ପର୍କରେ କହୁଛି। ସେ ସ୍ତୋତ୍ରରେ ହେଲା ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର, ଯାହା ଶ୍ରୀମଦ୍ ଭାଗବତରେ ଲିପିବଦ୍ଧ ଅଛନ୍ତି। ଓଡ଼ିଆରେ ଏବଂ ସଂସ୍କୃତରେ ଉଭୟ ଭାଷାରେ ଆପଣ ପାଇପାରିବେ ଶ୍ରୀମଦ୍ ଭାଗବତମର ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର। ଯେଉଁମାନେ ବହୁତ ବେଶୀ ଋଣ ବାଧାରେ ଅଛନ୍ତି, ସେମାନେ ଘରେ ପ୍ରତ୍ୟେକ ଦିନ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରକୁ ପାଠ କରିବା ସହିତ ପ୍ରତ୍ୟେକ ରବିବାର ଦିନ ଯଦି ବିନା ଲୁଣର ଖାଇବା ଗ୍ରହଣ କରନ୍ତି ବା ଏକ୍ସଟ୍ରା ଲୁଣ ପତ୍ର ପାଖରେ ଆପଣ ନ ନିଅନ୍ତି, ତେବେ ଋଣବାଧାରୁ ମୁକ୍ତି ମିଳିବାର ଗୋଟେ ସହଜ ମାର୍ଗଟିଏ ତିଆରି ହୋଇଯିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଯେ ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।